ହିଂଜିଳି ଥାନା ମହୁଲପଲ୍ଲୀ ଗାଁରେ ଚାଞ୍ଚଲ୍ୟ। ଗାଁ ନିକଟ ଏକ ପଡ଼ିଆରୁ ଜବତ ହୋଇଛି ଯୁବକଙ୍କ କଙ୍କାଳ। ଏ କଙ୍କାଳଟି କାହାର ସ୍ପଷ୍ଟ ହୋଇନାହିଁ। ତେବେ ମୃତ ଯୁବକ ଜଣକ ପଦ୍ମପୁର ଗାଁର ପ୍ରତାପ ଦାସ ବୋଲି ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ପଦ୍ମପୁର ଗାଁର ପ୍ରତାପ ଦାସ କିଛି ଦିନ ହେଲା ନିଖୋଜ ଥିଲେ। ନିଜ ଶ୍ୱଶୁର ଘର ଡାୟାପଲ୍ଲୀ ଗ୍ରାମକୁ ଆସି ଆଉ ଘରକୁ ଫେରିନଥିଲେ ବୋଲି ଥାନାରେ ଅଭିଯୋଗ ହୋଇଥିଲା। ଏ କଙ୍କାଳ ମିଳିବା ପରେ ଏହା ପ୍ରତାପଙ୍କ କଙ୍କାଳ ବୋଲି ସନ୍ଦେହ କରାଯାଉଛି। ଯୁବକଙ୍କ ସ୍କୁଟି, ଚପଲ ପଡ଼ିଆରେ ରହିଛି। ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛନ୍ତି ତାହା ଜଣାପଡ଼ିନାହିଁ। ପୋଲିସ କଙ୍କାଳ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ନରେନ୍ଦ୍ର ସାହୁ ଆସିକା ରିପୋର୍ଟର ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, କ'ଣ ଏ ବାବଦରେ ଅଧିକ ସୂଚନା?
ହଁ, ଦେଖନ୍ତୁ ସୋନାଲି, ହିଂଜିଳି ଥାନା ଅନ୍ତର୍ଗତ ମହୁଲପଲ୍ଲୀ ପଡ଼ିଆଠାରେ ଆଜି ସକାଳୁ ସକାଳୁ ଜଣେ ଯୁବକର ଉଦ୍ଧାର କରିଛି ପୋଲିସ। ବର୍ତ୍ତମାନ କଙ୍କାଳର ପ୍ରକୃତ ପରିଚୟ ଅସ୍ପଷ୍ଟ ଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୋନାଲି, ପଦ୍ମପୁର ଗାଁ ନିକଟସ୍ଥ ଗାଁର ଯିଏକି ପ୍ରତାପ ଦାସ ନାମ ଜଣେ ଯୁବକ ଶ୍ୱଶୁର ଘର ଗାଁ ଡାୟାପଲ୍ଲୀ ଗାଁକୁ ଗତ 7-8 ଦିନ ତଳେ ଆସିଥିବା ବେଳେ ସେ ବର୍ତ୍ତମାନ ଘରକୁ ଆଉ ଫେରି ନଥିଲେ ଏବଂ ଯିଏକି ପ୍ରତାପ ଦାସଙ୍କ ପରିବାର ଲୋକ ଏ ନେଇ ହିଞ୍ଜିଳି ଥାନାରେ ନିଖୋଜ ସମ୍ପର୍କରେ ଅଭିଯୋଗ ଦେଇଥିଲେ ଏବଂ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଆଜି ସକାଳୁ ସକାଳୁ ମହୁଲପଲ୍ଲୀ ପଡ଼ିଆଠାରେ ଜନୈକ ଯୁବକର କଙ୍କାଳକୁ ପୋଲିସ ଠାବ କରିଛି ଏବଂ ଠାବ କରିବା ପରେ ଘଟଣା ତଦନ୍ତ କରୁଛି ଏବଂ ଯୁବକକୁ ୟୁଟି କେସ୍ ନମ୍ବର ମାମଲା ରୁଜୁ କରି 24/2023ରେ ଏକ ମାମଲା ରୁଜୁ କରୁଛି। ବର୍ତ୍ତମାନ ଯେଉଁ କଙ୍କାଳକୁ ଜବତ କରୁଛି ଏଫଏମଡି ପଠାଯାଇଛି ଏବଂ ଏଫଏମଡିର ରିପୋର୍ଟ ଆସିଲା ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ। ବର୍ତ୍ତମାନ ପ୍ରତାପ ଦାସଙ୍କ ପ୍ରକୃତ ପ୍ରତାପ ଦାସ ନା ଆଉ କିଏ, ବର୍ତ୍ତମାନ ପୋଲିସ ପକ୍ଷରୁ କୌଣସି ସୂଚନା ମିଳୁଥିବା ବେଳେ ଏବେ ବି ଅସ୍ପଷ୍ଟ ରହିଛି।
କିନ୍ତୁ ନରେନ୍ଦ୍ର, ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ଦେଖନ୍ତୁ, ଏ ସମ୍ପର୍କରେ କୌଣସି ହିଞ୍ଜିଳି ଥାନା ପୋଲିସ ମୁହଁ ଖୋଲୁନଥିବା ବେଳେ ପ୍ରକୃତ ପ୍ରତାପ ଦାସଙ୍କ କଙ୍କାଳ ନା ଆଉ କାହାର କଙ୍କାଳ ଏ ପର୍ଯ୍ୟନ୍ତ ପୋଲିସ କୌଣସି ସୂଚନା ଦିଆଯାଇନି। ଯୋଉଟାକି ବ୍ୟବଚ୍ଛେଦ ଶବ ଯୋଉଟାକି ଏଫଏମଡି ଯାଇଛି, ଏଫଏମଡି ଆସିଲା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ସୋନାଲି।
ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଆସିକା ରିପୋର୍ଟର ନରେନ୍ଦ୍ର ସାହୁ ଅଧିକ ସୂଚନା ଦେଉଥିଲେ।